ପୁଣି ରାଜା ମାରିଲେ ତେର୍ଛା ବାଣ। ଇସାରା କାହାକୁ? ବହୁ ନେତା ହଲରବଲର ହେଉଛନ୍ତି। ଦରବୃଦ୍ଧିକୁ ନେଇ ଲୋୟର ପିଏମ୍ଜିରେ ବିଜେଡି ନେତା ଗର୍ଜନ ତର୍ଜନ କରି ଡବଲ ଇଞ୍ଜିନ୍ ସରକାରଙ୍କୁ ନିଶାନା କରୁଥିଲେ। ଠିକ୍ ଏତିକି ବେଳେ ମଞ୍ଚକୁ ଆସି ଦଳର ମଞ୍ଜ କଥାକୁ ପଦାରେ ପକାଇଛନ୍ତି ରାଜା ସ୍ୱାଇଁ। ଆଉ କହୁ କହୁ କହିଦେଇଥିଲେ, ବହୁ ନେତା ହଲରବଲର ହେଉଛନ୍ତି, ଦେଖୁଛନ୍ତି ଏପଟେ ଯିବୁ କି ସେପଟେ ଯିବୁ, କିନ୍ତୁ ସମୟ ଆସିଛି ଆମେ ଲଢ଼େଇ କରିବା ପାଇଁ। ମହଙ୍ଗାକୁ ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ରାଜାଙ୍କର କଟାକ୍ଷ ବିଜେଡିକୁ ମହଙ୍ଗା ପଡ଼ିଛି। ହେଲେ କାହାକୁ ଇଙ୍ଗିତ କରି ଏଭଳି ବୟାନ ରଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ଆଉ କିଛି ନେତା ଦଳଡିଆଁ ଲକ୍ଷ୍ୟରେ ଅଛନ୍ତି କି, ଯାହାକୁ ଲକ୍ଷ୍ୟ କରି ଏଭଳି କଟାକ୍ଷ କରିଛନ୍ତି ରାଜା? ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଫୁଲ୍ଲ ସାମଲ। କହିଛନ୍ତି, ରାଜା ସ୍ୱାଇଁ ଯାହା କୁହନ୍ତି ଅପ୍ରିୟ ସତ।
ବହୁ ଲୋକ ହଲର ବଲର ହଉଛନ୍ତି, ଦେଖୁଛନ୍ତି ଏନର ବେଳ ସିଆଡ଼େ ଯିବୁ ସିଆଡ଼େ ଯିବୁ, କିନ୍ତୁ ଲଢ଼େଇ ଭିତରେ ହିଁ ଓଡ଼ିଶାର ମୁକ୍ତି।
ଶୁଣନ୍ତୁ, ମୋ ଚକ୍ଷୁରେ ଏପର୍ଯ୍ୟନ୍ତ ସେମିତି କେହି ଦେଖାଉନାହାନ୍ତି। ଯିଏ ଯିବା କଥା ସେ ପଳେଇଛନ୍ତି, ଆଉ ଯିଏ ଅଛନ୍ତି ମୁଁ ଭାବୁଛି ସେ ଯିବେନି। ରାଜା ସ୍ୱାଇଁ ଜଣେ ଯାହା କହନ୍ତି ଅପ୍ରିୟ ସତ୍ୟ କହିଥିବା ବ୍ୟକ୍ତି।
ବିଜେଡିରେ କମୁଛି କି ବବିଙ୍କ ଦବଦବା? କହିଲେନି ନା ସୁଯୋଗ ମିଳିଲାନି? ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବିଜେଡିର ସମାବେଶକୁ ପରିଚାଳନା କରୁଛନ୍ତି ଦେବୀ ମିଶ୍ର। ଜଣେ ପରେ ଜଣେ ନେତାଙ୍କୁ ଡାକି ଭାଷଣ ଦେବାକୁ କହୁଛନ୍ତି, ହେଲେ ବବିଙ୍କ ନାଁ ନେଲେନି। କିନ୍ତୁ ମଞ୍ଚ ପଛପଟେ ଉପସ୍ଥିତ ଥିଲେ ବବି। ଆଉ ଯେତେବେଳେ ମଞ୍ଚ ଉପରକୁ ନବୀନ ଆସିଲେ, ସେତେବେଳେ ବବି ମଧ୍ୟ ଆସିଲେ, କିନ୍ତୁ ଭାଷଣ ଦେଇନଥିଲେ। ପ୍ରଶ୍ନ ଉଠୁଛି, ବବିଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲା ନା ନିଜେ କହିବାକୁ ଚାହୁଁନଥିଲେ? କିଛିଦିନ ହେଲା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବବିଙ୍କର ଆଉ ସେତେଟା ଦେଖା ମିଳୁନି। ଡିସେମ୍ବର 26 ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଉପସ୍ଥିତ ନଥିଲେ ବବି। ତେଣୁ ଚର୍ଚ୍ଚା ହେଉଛି, ଦଳରେ କମୁଛି କି ବବିଙ୍କ ଦବଦବା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।